ଜୁହାର ମା ସମଲେଇ, ଛୋଟ ଏକ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଇଁ ତ ବହୁତ ବଢ଼ିଆ ଅଛେଁ, ଆପଣମାନେ ବି ନିଶ୍ଚୟ ବହୁତ ଭଲରେ ଥିବେ। ଏହା ମା ସମଲେଇଙ୍କ ଠାନେ ମୋର ଗୁହାରି। ଆଜି ହେଲା ବୁଧବାର 3 ତାରିଖ। ମୋର୍ ବ୍ଲଗ୍କେ ଦେଖୁନ୍, ଭଲ ଲାଗଲେ ଲାଇକ୍ଟେ କରବେ, ଆଉ ନୂଆ ଥିବେଲେ ସବସ୍କ୍ରାଇବ୍ ଟେ କରବେ, ଆଉ କମେଣ୍ଟ ବି କରବେ। ଦେଖୁନ୍, ଏଇଟା ସକାଳ ସକାଳ ହେଇଛି ମୋର୍ ଡେଲି ରୋଟିନ୍। ଦେଖୁନ୍, ମୁଇଁ ମହାପୁରୁ ପୂଜା ସାରିକରି ଏଇଟା ନାସ୍ତା ବନେଇ ଦଉଛେଁ, ରୁଟି ବନେଇଛେଁ ଦେଖୁନ୍। ଆଉ ତାପରେ ମୋର୍ ରନ୍ଧା ବଢ଼ା ହେବା। ସବୁଦିନେ ଯେନ୍ତା ଡେଲି ରୁଟିନ୍ ସେୟାର କର୍ସି ଆପଣମାନଙ୍କର ସାଙ୍ଗେ, ଆଜି ବି କରିଛେଁ। ଆଉ ଦେଖୁନ୍, ରୁଟି କରି ସାରିଲା ପରେ ମୁଇଁ ଭାତ ଦାଏଲ୍ ରାନ୍ଧିଛେଁ, ଭାତ ଡାଲି ସବୁ ବସେଇ ଦେଇଛେଁ। ଦେଖୁନ୍, ଇଟା ଭାତ ବସିଛେ। ସବୁ ତରକାରୀ ପତର ସବୁବେଲେ ଖାଇ ଖାଇ ଭାତ ଦାଏଲ୍ ଭାତ ଦାଏଲ୍ ପୋଟଲ ଆଲୁ ଖାଇ ଖାଇ ବିରକ୍ତ ଲାଗ୍ସି। ଯେତେବେଲେ ଯେନ୍ ସିଜନ୍ରେ ଯେନ୍ଟା ମିଲ୍ବା ସେଟା ଯେକୌଣସି ପ୍ରକାରେ ଖାଇବାର୍ଟା ଠିକ୍ ଆଏ। ସବୁ ଜିନିଷ୍ରେ ସବୁ ଭିଟାମିନ୍ ଅଛେ, ସବୁଥି ରୋଗ ପ୍ରତିରୋଧକ ଶକ୍ତି ଅଛେ। ଆମେ ତାହାକେ ଆମେ କେନ୍ ହିସାବେ ଖାଏମା ଆମର୍ ଉପରେ ନିର୍ଭର କରୁଛେ। ଶାଗ୍ ଖାଇଲେ କେନ୍ ଭିଟାମିନ୍ ପାଏମା, ଦାଏଲ୍ ଖାଇଲେ କାଣା କର୍ମା, ମୁନଗା ଖାଇଲେ କାଣା କର୍ମା, ସେସବୁ ଆମର୍ ଉପରେ ନିର୍ଭର। ଏସବୁ ଚିନ୍ତା ନାଇଁ କରି କରି ଯେତେବେଲେ ଯାହା ମିଲ୍ଲା ଆମେ ଖାଇଦେଲେ ଆମର୍ ଶରୀର୍ ବହୁତ ଭଲସେ ରହେବା ଆଉ ପଇସା ବି ବଞ୍ଚିଯିବା। ବହୁତ ବଢ଼ିଆ ରୋଗ ପ୍ରତିରୋଧକ ଶକ୍ତି ବି ମିଲ୍ବା, ରକ୍ତ ସଫା ବି ହେବା, ବ୍ଲଡ଼ ପ୍ରେସରରୁ ରକ୍ଷା ପାଏମା, ସୁଗରରୁ ରକ୍ଷା ପାଏମା। ଛୋଟିଆ ମୋଟିଆ ଜିନିଷ୍ ମାନେ ସବୁ ଆମେ ଖାଏମା, ରୋଗ ପ୍ରତିରୋଧକ ଶକ୍ତି ବଢ଼ାମା, ସୁସ୍ଥବାନ ହେମା ଆଉ ଘରର୍ ପଇସା ବଞ୍ଚାମା। ଡକ୍ଟରକେ ଆମେ ଅଯଥା ପଇସା ନାଇଁ ଦଉଁ। ଦେଖୁନ୍, ଏଇଟା ଗୋଟେ ନୂଆ ଶାଗ୍ଟେ, ନୂଆ ଶାଗ୍ଟେ ନାଇଁ ତ, ଏଇଟା ଖରା ଦିନିଆ ନଲତା ଶାଗ୍ ସମସ୍ତେ ଦେଖିଛନ୍, ଜାନିଛନ୍, ଖାଉଛନ୍ ବି। ମୁଇଁ କହିଦଉଛେଁ ନୂଆଟା ବୋଲିକରି, ନାଇଁ ସେ ନୂଆଟା, ଆପଣମାନେ ସମସ୍ତେ ଏଇଟା ଖାଉଛନ୍। ଆଜି ମୁଇଁ ଗୋଟେ ବଢ଼ିଆ ଜିନିଷଟେ ରାନ୍ଧମି, ଆପଣମାନେ ବି ରାନ୍ଧସନ୍, ସମସ୍ତେ ରାନ୍ଧସନ୍, କିନ୍ତୁ ତାର୍ ଗୁଣରେ ପିତା ପିତା ହେଲେ ବି ତାର୍ ବହୁତ ଉପକାର ଅଛି। ଦେଖୁନ୍, ଇଟା ଲିମ୍ କୋଢ଼ ଆର୍ ଫୁଲ୍ ମିଶିକରି ଅଛେ, ତାର୍ ବହୁତ ଗୁଣ ଅଛେ। ଖାଇବାର୍ ଲାଗି ପିତା ହେଲେ ବି ଶରୀରର୍ ଲାଗି ବହୁତ ହିତ। ଦେଖ, ଏଥିର୍ଲାଗି ମୁଇଁ ବାଇଗନ୍, ପାତଲଘଣ୍ଟା, ବରି, ଲେସୁନ୍କେ ଛେଚି କରି, କଞ୍ଚା ମିର୍ଚା, ସୁର୍ଷୋ, ଲେସୁନ୍ ଏସବୁ ଦେଇକରି ମୁଇଁ ରାନ୍ଧିଛେଁ। ମୋର୍ ଶାଶୁ ମା' ଏନ୍ତା କରି ରାନ୍ଧୁଥିଲେ। ଏଇଟା ଟିକେ ଟାନ୍ କର୍ସି, ସେଥିର୍ଲାଗି ମୁଇଁ ସିଝେଇ ଦେଇଛେଁ। ଦେଖୁନ୍, ବହୁତ ଏଇଟା ବ୍ଲଡ଼ ସୁଗର୍କେ ତ ବହୁତ କଣ୍ଟ୍ରୋଲ୍ କର୍ସି ଏଇଟା। ଯଦି ଖାଲି ପେଟେ ଇତାର୍ ପତର୍କେ ଆମେ ଖାଇଛୁଁ, ରକ୍ତ ସଫା କର୍ସି ପୁରା। ହେନ୍ତେ ବି ତ ଗ୍ରୀନ୍ ପତର୍ ଏଇଟା। ଦେଖୁନ୍, ଏଟାକେ ଟିକେ ମୁଇଁ ସିଝେଇ ଦେଇଛେଁ, ଟିକେ ନୁନ୍ ଦେଇ ଦେଇଛେଁ। ପହେଲା ବାଇଗନ୍କେ ସିଝେଇ ଦେଇଛେଁ, ତାପରେ ଏଟାକେ ସିଝେଇ ଦେଇଛେଁ। ଆଘ ଏଟାକେ ସିଝେଇ କରି ବାଇଗନ୍କେ ସିଝେଇ ଦେଲେ ବେଶୀ ତାର୍ ମାନେ ପିତା କରି ଯାଇଥିତା। ଏଇଟା ବେଶୀ ପିତା ନାଇଁ କରେ। ଏଇ ତରିକାରେ ରାନ୍ଧିକରି ଖାଇବେ ଥରେ। ଟାନ୍ କର୍ସି ବୋଲି ମୁଇଁ ସିଝେଇ ଦେଇଛେଁ, ପାଣି ନାଇଁ ଫିକି, ବିଲକୁଲ ବିଲକୁଲ ନାଇଁ ଫିକି ମୁଇଁ ପାଣି। ତାର୍ ପିତା ତ ବେଶୀ ନାଇଁ କରି, ଆରୁ କେନ୍ ଆଡ଼ୁ ଫିକ୍ମି। ଏଇଟା ଟାନ୍ କର୍ସି ଟିକେ ବୋଲିକରି ମୁଇଁ ଟିକେ ସିଝେଇ ଦେଇଛେଁ। କାଲ୍କି ରାନ୍ଧମି ଅଲଗା ତରିକାରେ, ବେଶୀ ଟିକେ ଆଣିଥିଲି, ଏଇଟା କମ୍ ରାନ୍ଧିଛେଁ। କାଲ୍କି ରାନ୍ଧମି, ଆପଣମାନଙ୍କୁ ଦେଖାମି, ଦେଖିବେ। ସେଟା ପିଆଜ ଆଉ ଇ ଯେନ୍ ଟମାଟୋ, ବରି ଦେଇକରି ସେଟା ରାନ୍ଧମି, ସେଟା ଗୋଟେ ଅଲଗା ହିସାବେ। ଏଇଟା ମୋର୍ ଶାଶୁ ମା' ରାନ୍ଧୁଥିଲେ, ମୁଇଁ ସେ ତରିକାରେ ଏଇଟା ରାନ୍ଧିଛେଁ। ଦେଖୁନ୍, ତେଲ୍ ଦେଇ ଦେଇକରି ବରି ଭାଜି ଦେଇକରି ସୁର୍ଷୋ, ତାପରେ ମିର୍ଚା, କଞ୍ଚା ମିର୍ଚା ଦେଲେ ଏଥି ବଢ଼ିଆ ଲାଗ୍ସି। ଶୁଖା ମିର୍ଚା ନାଇଁ, କଞ୍ଚା ମିର୍ଚାର ଏଥିର୍ ବାସ୍ନାଟା ବଢ଼ିଆ ଲାଗ୍ସି। ଦେଖୁନ୍, ଲେସୁନ୍କେ ଛେଚି କରି ବନେଇ ଅଧା ମୁଡ଼ା ବାଗିର୍ ଦେଇ ଦେଇଛେଁ। ଆଉ ତାପରେ ଟମାଟୋ, ଦେଖୁନ୍, ଟମାଟୋ ଦେଇଥିମି, ହଁ, ଟମାଟୋ ଦେଇ ଦେଇଛେଁ। ବଢ଼ିଆ ଲାଗ୍ସି ତରିକା ରାନ୍ଧବି। ଏଇଟା ନୁନ୍ ଦେଇଦେଲି, କାଁ କରି ବେଲେ ସିଝିଯିବା ଟମାଟୋଟା, ସେଥିର୍ଲାଗି ହଲ୍ଦି ଦେଇଦେଲି। ଆଉ ଏଇଟା ଦେଖୁନ୍, ସିଝିଯିବା, ଭଲସେ ସିଝିଯିବା। ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି ଏଇଟା। ଏନ୍ତେ ଚାମୁଚଟେ ଧରିକରି ଗିନାଟାକେ ଗିନେ ଧରିକରି ଚାମୁଚରେ ଖାଇଦେବେ ଗରମ ଗରମ ବୋଲେ ବହୁତ ବଢ଼ିଆ। ଛୁଆମାନଙ୍କୁ ବି ଖୁଆବାର ଅଭ୍ୟାସ କରୁନ୍। କିଛି ନା ହେଲେ ବି ବର୍ଷକ ଥରେ ହେଲେ ଖାଉନ୍। ଦେଖୁନ୍, ଆଘ ତ ମା' ମାନେ ଆମକୁ ତାର୍ ରସ୍ ପିଉଥିଲେ, ଆଜିକାଲି ମା' ମାନେ ଆଉ ପିଏଇ ପାରୁଛନ୍ କେଁ ଛୁଆମାନଙ୍କୁ? ଦେଖୁନ୍, ଏଇଟା ବାଇଗଣ, ପାତଲଘଣ୍ଟା ସବୁ ଦେଇ ଦେଇକରି ମୁଇଁ ରାନ୍ଧି ଦେଇଛି। କେତେ ଟେଷ୍ଟ, ବହୁତ ବଢ଼ିଆ ଲାଗୁଥିଲା। ଦେହ ଲାଗି ବହୁତ ଭଲ୍, ଟୁଣ ଲାଗି ବି ଭଲ୍। ଆଉ ବୟସ୍କ ଥରେ ଖାଇବା। ତେଲୁଗୁମାନେ ତ ଏଟାକେ ନୂଆଖାଇରେ ଖାଏସନ୍, ତାଙ୍କର୍ ଯେନ୍ ଲିମ୍ଫୁଲ୍ ହେଲେ ଯାକେ ସେମାନେ ନୂଆଖାଇ କରସନ୍।
ବହୁତ ବଢ଼ିଆ ଲାଗ୍ସି ଇଟା। ଦେଖୁନ୍, ବାଇଗନ୍ ପାତଲଘଣ୍ଟା ସବୁ ଦେଇକି ଲଦବଦ ଲଦବଦ କରିକରି ରାନ୍ଧି ଦେଇଛେଁ। ବହୁତ ଦାଏଲ୍, ଶାଗ୍ ଆର୍ ହେଟା ସନ୍ତୁଲା ତରକାରୀ ଟିକେ, ଲିମ୍ ଫୁଲ୍ ଭାତ୍ ଏନ୍ତା କରି କରି ମୁଇଁ ରାନ୍ଧି ଦେଇଛେଁ ବେଲାର୍ ଖାନାଟା। ରାତି ତ ରୁଟି ତରକାରୀ କର୍ସି ମୁଇଁ ସବୁଦିନ। ଦେଖୁନ୍, ବରିକେ ଚୁରି କରି ଦେଇ ଦେଇଛେଁ। ବହୁତ ବଢ଼ିଆ ଲାଗିଥିଲା ମତେ। ଭାତେ ଖାଇବାର୍ ଅପେକ୍ଷା ଭାତେ ବି ବଢ଼ିଆ ଲାଗ୍ସି। ମୁଇଁ ଚୁଛା ଟୁଣା ଦେଖୁନ୍ ଏନ୍ତା ଗିନାଟାକେ ବାଢ଼ି ଦେଇକରି ଚାମୁଚ ଚାମୁଚ କରି ଗରମ ଗରମ କରି ମୁଇଁ ଖାଇଦେସି। ମତେ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ବି ଥରେ ଏନ୍ତା କରି ଖାଇଦେଉନ୍, ମାର୍କେଟରେ ମିଲି ଯାଉଛେ।